ବାରାଙ୍ଗନାର ଅର୍ଥ ହେଲା ଜଣେ ପ୍ରଷ୍ଟିଟ୍ୟୁଟ୍। ଆପଣ ଦେଖିଛନ୍ତି କରିବାର ପ୍ରଷ୍ଟିଟ୍ୟୁସନ୍ କେବେ ବି? ବାରାଙ୍ଗନାର ଅର୍ଥ ହେଲା ଜଣେ ପ୍ରଷ୍ଟିଟ୍ୟୁଟ୍। ଆପଣ ଦେଖିଛନ୍ତି କରିବାର ପ୍ରଷ୍ଟିଟ୍ୟୁସନ୍ କେବେ ବି? ତପି ମିଶ୍ର କହିଛନ୍ତି ଯେ ସିଏ ୪ଟା ବାହା ହେଇଛି। ଆପଣ ଦେଖିଛନ୍ତି ମୋ ବିବାହ ଆସି ଆପଣ ଗଣିଛନ୍ତି ୪ଟା ବାହା ହେଇଛି କି ନାହିଁ? ବୁଢ଼ାମାନେ ଆସିକି ଏଠି ଗଞ୍ଜେଇ ବେପାର କରୁଛନ୍ତି। ଆପଣ ଦେଖିଛନ୍ତି ଗଞ୍ଜେଇ ବେପାର ହେଉଛି କି ନାହିଁ? ଆପଣ ପ୍ରମାଣ ଦେଇପାରିବେ? କହିଲେ ଲାଷ୍ଟ ଇୟର ପ୍ରଷ୍ଟିଟ୍ୟୁସନ୍ କେସ୍ରେ ଫସିଥିଲେ। ଆପଣଙ୍କ ପାଖରେ ଅଛି, ଡିଟେଲ୍ସ ଅଛି କେଉଁ ପ୍ରଷ୍ଟିଟ୍ୟୁସନ୍ କେସ୍ରେ ମୁଁ ଫସିଥିଲି? ମୋତେ ଆପଣ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ କହିପାରିବେ? ଆପଣ ପ୍ରମାଣିତ କରିପାରିବେ ଯେ ମୁଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବୋଲି? କିନ୍ତୁ କେଉଁ ଜାଗାରେ ଯଦି ଆପଣ ପାଉଛନ୍ତି ଯେ ମୁଁ କେଉଁଠି ବି ଖ୍ରୀଷ୍ଟିଆନ ଧର୍ମକୁ ପ୍ରୋତ୍ସାହନ ଦେଇଛି କିମ୍ବା ଅନ୍ୟ କୌଣସି ଧର୍ମଠୁ ଟଙ୍କା ଆଣିଛି, ଆପଣ ପ୍ରମାଣିତ କରିପାରିବେ? Can you prove it?
ବାରମ୍ବାର ସୋସିଆଲ ମିଡ଼ିଆରେ ଧମକ ଦେବା, ଅଶାଳୀନ ବକ୍ତବ୍ୟ ରଖିବା, ଏପରି ଅନେକ ଘଟଣାକୁ ନେଇ ଗତକାଲି ଗିରଫ ହୋଇଛନ୍ତି ତପି ମିଶ୍ର। ପ୍ରକୃତରେ ଯିଏ ଅଭିଯୋଗକାରୀ ଥିଲେ ସିଏ ଅଛନ୍ତି ଆମ ସହିତ, ସିଏ ତାଙ୍କ ସହିତ ଆଲୋଚନା କରିବା। ବନସ୍ମିତା ପତି ମ୍ୟାଡ଼ାମ, ଗୋଟେ ଅଭିଯୋଗ କରିଥିଲେ ପୂର୍ବରୁ, ସେ ଅଭିଯୋଗ ଆଧାରରେ ଗତକାଲି ସରୋଜ ମିଶ୍ର ଯିଏ ତପି ମିଶ୍ର ଗିରଫ ହୋଇଛନ୍ତି। ପୁଣି ଥରେ ଆଉ ଗୋଟେ ଅଭିଯୋଗ କରିଛନ୍ତି ଆପଣ। ପ୍ରକୃତରେ ପୂର୍ବ ଅଭିଯୋଗଟି କ'ଣ ଥିଲା, କ'ଣ ପାଇଁ ପୁଣି ଆଉଥରେ ଅଭିଯୋଗ କଲେ?
ସାର୍, ପୂର୍ବ ଅଭିଯୋଗ ଯେଉଁଟା ଥିଲା, ସେ ଫେସବୁକ୍ରେ ଅଶାଳୀନ ୱାର୍ଡ଼ ବ୍ୟବହାର କରିଥିଲେ, ଯେଉଁଟାକି ଗୋଟେ I think କୌଣସି ନାରୀ ସମାଜକୁ ଏଇଟା ଭଲ ଲାଗିବନି। ଯଦି ଆମେ ତ କୌଣସି ପ୍ରକାରର ଖରାପ ମନ୍ତବ୍ୟ ଦେଇନୁ କିମ୍ବା କୌଣସି ପ୍ରକାର ଖରାପ ଭାଷା ବି କହିନୁ। ଯେହେତୁ ସେ ଲେଖାଟି ଚୋରି କରିକି ନେଇଥିଲେ, ଓଡ଼ିଆ ଭାଷାରେ ଶିବ ତାଣ୍ଡବର ଅନୁବାଦର କପିରାଇଟ୍ ମୋ ପାଖରେ ଅଛି। ମୋର ଲେଖା ଯଦି ତାଙ୍କର କରିବାର ଥିଲା, ସେ ଆଉ ଜଣଙ୍କୁ ଅନୁବାଦ କରେଇ ପାରିଥାନ୍ତେ କିମ୍ବା ନିଜେ ଅନୁବାଦ କରିଦେଇଥାନ୍ତେ। ଯେହେତୁ ସେ ମୋର ଲେଖାଟିକୁ ନେଇକି ନିଜେ ବିନା କୌଣସି କ୍ଲେମ୍ରେ କିମ୍ବା ବିନା କୌଣସି ଏଭିଡେନ୍ସରେ ସେ ଜିନିଷଟାକୁ ନିଜର ବୋଲି କହିକି ତାକୁ ରିଲିଜ୍ କଲେ, ଯେଉଁଥିପାଇଁ କି ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲୁ। କିନ୍ତୁ ଆମକୁ ଅଟକେଇ ଦେବା, ପର୍ଟିକୁଲାରଲି ମୋତେ ସ୍ପେସିଫିକାଲି, ଯେହେତୁ ଜଣେ ସଫ୍ଟ ଟାର୍ଗେଟ୍ ଦେଖିଲେ କି ଝିଅ ଦେଖିଲେ, ତ କ୍ୟାରେକ୍ଟର ଆସାସିନେଟ୍ କରିକି, ଭାଷା କହିକି, ଖରାପ ଶବ୍ଦ ବ୍ୟବହାର କରିକି, ଚରିତ୍ର ସଂହାର କରିକି ସେ ଚୁପ୍ କରିଦେବା ପାଇଁ ବସିଥିଲେ। ତାପରେ ଯେତେବେଳେ ଆମେ ପ୍ରେସ୍ କନଫରେନ୍ସ ଡାକିଲୁ, ସେ ସେଇ ଜିନିଷଟାକୁ ନେଇକି ଫାଇନାଲି ଯାହା ସିଏ ତାଙ୍କ ଲାଇଫ୍ରେ କହିଥିଲେ ଯେ 24 ଘଣ୍ଟା ଭିତରେ ସେ କୌଣସି ପୁରୁଷ କିମ୍ବା ନାରୀର ଚରିତ୍ର ସଂହାର କରିପାରିବେ, ଯେଉଁଟାକି ସେ କରିଦେଲେ ବି। ଆଉ ଯେଉଁ ଭଳିଆ ଷ୍ଟେଟମେଣ୍ଟ ସିଏ ଦେଲେ ଆମର ପ୍ରେସ୍ କନଫରେନ୍ସ ହେବାର 2 ଘଣ୍ଟା ପରେ, ତ ତା ରିଗାର୍ଡ଼ିଂ ଗୋଟେ ଏଫଆଇଆର୍ କରିବା ବହୁତ ଆବଶ୍ୟକ ଥିଲା, ଯେଉଁଥିରେ ସିଏ ବାରାଙ୍ଗନା ଭଳି ଶବ୍ଦ ବ୍ୟବହାର କରିଛନ୍ତି। ତପି ମିଶ୍ର ଦେଖିଛନ୍ତି ଯେ ମୁଁ ଗୋଟେ ବାରାଙ୍ଗନା ବୋଲି? ବାରାଙ୍ଗନାର ଅର୍ଥ କ'ଣ? ବାରାଙ୍ଗନାର ଅର୍ଥ ହେଲା ଜଣେ ପ୍ରଷ୍ଟିଟ୍ୟୁଟ୍। ଆପଣ ଦେଖିଛନ୍ତି କରିବାର ପ୍ରଷ୍ଟିଟ୍ୟୁସନ୍ କେବେ ବି? ତପି ମିଶ୍ର କହିଛନ୍ତି ଯେ ସିଏ ୪ଟା ବାହା ହେଇଛି। ଆପଣ ଦେଖିଛନ୍ତି ମୋ ବିବାହ ଆସି ଆପଣ ଗଣିଛନ୍ତି ୪ଟା ବାହା ହେଇଛି କି ନାହିଁ? ବୁଢ଼ାମାନେ ଆସିକି ଏଠି ଗଞ୍ଜେଇ ବେପାର କରୁଛନ୍ତି। ଆପଣ ଦେଖିଛନ୍ତି ଗଞ୍ଜେଇ ବେପାର ହେଉଛି କି ନାହିଁ? ଆପଣ ପ୍ରମାଣ ଦେଇପାରିବେ? ବିନା ପ୍ରମାଣରେ ଆପଣ ଜଣେ ଝିଅଙ୍କ ବିଷୟରେ ଏତିକି କଥା କହିଦେଇ ପାରିଲେ। ଆପଣ ଅପଶବ୍ଦ ବ୍ୟବହାର କରୁଛନ୍ତି, ଆପଣ ଖରାପ ଶବ୍ଦ ଓପନ୍ ଫୋରମ୍ରେ ଜଣେ ନାରୀଙ୍କୁ ବ୍ୟବହାର କରୁଛନ୍ତି। ଆପଣଙ୍କ ପାଖରେ କିଛି ଜିନିଷର ଏଭିଡେନ୍ସ ଅଛି? ଆପଣ ଦେଖିଛନ୍ତି that did I do this? ମୁଁ ଇନଭଲ୍ଭ ଅଛି? କହିଲେ ଲାଷ୍ଟ ଇୟର ପ୍ରଷ୍ଟିଟ୍ୟୁସନ୍ କେସ୍ରେ ଫସିଥିଲେ। ଆପଣଙ୍କ ପାଖରେ ଅଛି, ଡିଟେଲ୍ସ ଅଛି କେଉଁ ପ୍ରଷ୍ଟିଟ୍ୟୁସନ୍ କେସ୍ରେ ମୁଁ ଫସିଥିଲି? ଗୋଟେ ଝିଅ ଆପଣଙ୍କ ଭଳି, ତପି ମିଶ୍ରଙ୍କ ଭଳି ଜଣେ ଝିଅ, ତାଙ୍କ ନାଁ ଥିଲା ଯାହା ବି, ସିଏ ଯେତେବେଳେ ଆସି ଖରାପ ଭାଷାରେ ମୋତେ ସୋସିଆଲ ମିଡ଼ିଆରେ ଗାଳି ଦେଇଥିଲେ, ସେ ଆରେଷ୍ଟ ହେଇଥିଲେ। ମୋର କେସ୍ ଉପରେ ବେସ୍ କରି ସେ ଆରେଷ୍ଟ ହେଇଥିଲେ। ପ୍ରଷ୍ଟିଟ୍ୟୁସନ୍ କେସ୍ରେ ମୁଁ ଫସିଥିଲି, ଆପଣମାନଙ୍କର ମିଡ଼ିଆ ଚ୍ୟାନେଲ୍ ତାଙ୍କୁ ପ୍ରଶ୍ନ କରିପାରୁନାହାନ୍ତି ଗୋଟେ ଲୋକ ଏଭଳିଆ ଭାଷା କହିଲା ବେଳକୁ?
ସିଏ ତ ଗୋଟେ ଅଲଗା କଥା। ତାପରେ କିନ୍ତୁ ସିଏ ଆପଣ କହୁଛନ୍ତି, ଆପଣଙ୍କୁ ଯେଉଁ କଥା ମିସବିହେଭ ବା ଯେଉଁ ୱାର୍ଡ଼ ୟୁଜ୍ କରୁଥିଲେ ତାକୁ ନେଇ କେସ୍ କରିଥିଲେ, କିନ୍ତୁ ସିଏ ଆରେଷ୍ଟ ଯେତେବେଳେ ହେଉଛନ୍ତି କହୁଛନ୍ତି ଧର୍ମକୁ ନେଇକି ତାଙ୍କୁ ଆରେଷ୍ଟ କରାଗଲା।
ସେଇସବୁ ଜିନିଷ ଉପରେ ହିଁ କେସ୍ କରାହେଇଛି। କ'ଣ ଧର୍ମକୁ ନେଇକି ଆପଣଙ୍କୁ ଆରେଷ୍ଟ କରାଗଲା? ଆପଣ ଜଣଙ୍କର ଲେଖାଟିକୁ ଚୋରି କରି ଲିରିକ୍ସ ବାଇ ତପି ମିଶ୍ର ଲେଖିବେ, ତାକୁ ନିଜେ ଗାଇବେ, ଅନ୍ୟର ଲେଖାକୁ ନିଜର ଲେଖା ବୋଲି ଆପଣ କହିବେ, ଗୋଟେ ଝିଅକୁ ଆପଣ ବାରାଙ୍ଗନା, ଚରିତ୍ରହୀନା, ୪ଟା ବାହା ହେଇଛି, ପ୍ରଷ୍ଟିଟ୍ୟୁଟ୍ ବୋଲି କହିବେ, ଆର୍ ୱାର୍ଡ଼ ବ୍ୟବହାର କରିବେ, ଖରାପ ଶବ୍ଦ ବ୍ୟବହାର କରିବେ, ଯାହାକି ସଭ୍ୟ ସମାଜରେ ଆପଣଙ୍କୁ ବି ଶୁଣିଲେ ଖରାପ ଲାଗୁଥିବ ଆଜ୍ଞା, ବ୍ୟବହାର କରିବେ। ଆଉ ସବୁ କଥାକୁ ଆପଣ ଧର୍ମର ନାଁ ଦେବେ। ସନାତନ ଧର୍ମ ଆପଣଙ୍କୁ ଏଇଟା ଶିକ୍ଷା ଦେଇଛି? ମୋର ଆଜ୍ଞା 11ଟା ବହିରୁ ପୌରାଣିକ ବହି, ସମସ୍ତ ଓଡ଼ିଆ ବହି ମୋର ପୌରାଣିକ ବହି। ମୋତେ ଆପଣ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ କହିପାରିବେ? ଆପଣ ପ୍ରମାଣିତ କରିପାରିବେ ଯେ ମୁଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବୋଲି? ମୋର କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଅଛି କି? ମୁଁ ତ ଆପଣଙ୍କ ଭଳି ମିଡ଼ିଆରେ ବାହାରି କଥା କହେନି, କିନ୍ତୁ କେଉଁ ଜାଗାରେ ଯଦି ଆପଣ ପାଉଛନ୍ତି ଯେ ମୁଁ କେଉଁଠି ବି ଖ୍ରୀଷ୍ଟିଆନ ଧର୍ମକୁ ପ୍ରୋତ୍ସାହନ ଦେଇଛି କିମ୍ବା ଅନ୍ୟ କୌଣସି ଧର୍ମଠୁ ଟଙ୍କା ଆଣିଛି, ଆପଣ ପ୍ରମାଣିତ କରିପାରିବେ? Can you prove it? Can you prove any accusation of yours? ଯେଉଁଥିପାଇଁ କି ସେ ଯେଉଁ ଯେଉଁ କଥା କହିଲେ, ଅଭଦ୍ରାମୀର ସହିତ କହିଲେ, ବହୁତ ସାରା ଇଙ୍ଗିତ କରିକି କହିଛନ୍ତି। ଆପଣ ତାଙ୍କ ଫିଜିକାଲ ଇଙ୍ଗିତ ବି ଦେଖିବେ, those are very bad. ଆଉ ଏଇଟା ଆକ୍ସେପ୍ଟେବଲ୍ ନୁହେଁ, ମୋ ଦ୍ୱାରା ନୁହେଁ କିମ୍ବା କୌଣସି ନାରୀ ଦ୍ୱାରା ନୁହେଁ। ସେଥିପାଇଁ ତାଙ୍କ ନାଁରେ ଆଉ ଗୋଟେ ଏଫଆଇଆର୍ କରାହେଇଛି। I hope law and order will take an action.
ବିବାଦଟା ଆକ୍ଚୁଆଲି ପ୍ରକୃତରେ ଷ୍ଟାର୍ଟ ହେଇଥିଲା କେଉଁଠୁ? କାରଣ ଆପଣ ଯେଉଁ କଥା ପୂର୍ବ ପ୍ରେସ୍ ମିଟ୍ରେ କହିଥିଲେ, ବିଭିନ୍ନ ପ୍ରକାର ଚାଟ୍ ଆପଣଙ୍କ ସହିତ କରିଥିଲେ, ଆପଣଙ୍କୁ ଡାକିଥିଲେ କ୍ୟାଫେ ଆସିବା କଥା, ଏସବୁ ବିଭିନ୍ନ ପ୍ରକାର ଚାଟ୍ ହେଇଥିଲା। ତ ସେତେବେଳେ କେମିତି ଆପଣଙ୍କ ସହିତ ସମ୍ପର୍କ ଥିଲା ତାଙ୍କର?
ତପି ମିଶ୍ରଙ୍କୁ ମୁଁ ନଭେମ୍ବର 2024 ମସିହାରୁ ହିଁ ଜାଣିଛି, ତାଠୁ ପୂର୍ବରୁ ମୁଁ ତାଙ୍କୁ ଜାଣିନଥିଲି। ସେ ନିଜେ ହିଁ ନିଜ ଆଡ଼ୁ କନେକ୍ଟ କରିଥିଲେ ମେସେଞ୍ଜରରେ ଯେ ମୁଁ ଟିକେ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ମୋର ଗୋଟେ କ୍ୟାଫେ ଅଛି, କ୍ଲବ୍ ଭୁବନେଶ୍ୱର, ଓଡ଼ିଶାର ପ୍ରଥମ ସାହିତ୍ୟ ଲିଟରେଚର ଇଣ୍ଟିଗ୍ରେଟେଡ୍ କ୍ୟାଫେ ସେଟା। ସେଠିକି ସିନିୟର ରାଇଟର୍ସ ମାନେ ଆସନ୍ତି, ୟଙ୍ଗ ରାଇଟର୍ସ ମାନେ ଆସନ୍ତି। କାଚ ଘର ଆଜ୍ଞା ସେଟା, କେଉଁ ବନ୍ଦୀ ଘର ନୁହେଁ ଯେ ତା ବାହାର ଭିତର ଦେଖାଯାଏନି। ଆପଣମାନେ ଆସିଲେ ବି ଦେଖିବେ ଚାରିପଟୁ ସବୁ କିଛି ଟ୍ରାନ୍ସପରେଣ୍ଟ। ସେଇଠି ସାହିତ୍ୟ ଆଲୋଚନା ହୁଏ, ବହି ଅଛି, ବହି ବିଷୟରେ ଚର୍ଚ୍ଚା ହୁଏ, ପଡ଼କାଷ୍ଟ ହୁଏ, ଏଭଳି ସାହିତ୍ୟଧର୍ମୀ କାମ ହୁଏ। ତପି ମିଶ୍ର ଆସିଥିଲେ ସେଇଥିପାଇଁ। ଯେତେବେଳେ ସିଏ ଆସିଲେ, ପ୍ରଥମେ ଯେତେବେଳେ ସିଏ ଆସିଲେ ଇଟ୍ ୱାଜ୍ ଗୁଡ୍। ତାପରେ ଯେତେବେଳେ ସିଏ ଭାଷା ଖରାପ କରି ମୋତେ କହିଲେ ଚାଟିଂରେ, ଓପନଲି ମୁଁ ଆପଣଙ୍କୁ କହୁଛି, ଚାଟିଂରେ ଲେଖିଲେ ମୋ ସହିତ ବାହାରକୁ କଫି ପିଇବା ପାଇଁ ଚାଲ, ଯାହାକୁ ମୁଁ ଖଣ୍ଡନ କରି ଓପନଲି ତାଙ୍କୁ ମେସେଞ୍ଜରରେ ଲେଖିଥିଲି ଯେ ନା, ମୁଁ ଯାଇପାରିବି ନାହିଁ, ଯେଉଁଥିପାଇଁ ତାଙ୍କ ମନରେ ରାଗ ହେଲା। ତାପରେ ସିଏ ମୋର ଗୀତ ବି ଚୋରି କରିକି ନେଲେ। ଯେତେବେଳେ ଆମେ ମିଡ଼ିଆରେ ଯିବା ପାଇଁ କହିଲୁ, ଧମକ ବି ଦେଲେ ଯେ 24 ଘଣ୍ଟାରେ ମୁଁ ଚରିତ୍ର ସଂହାର କରିଦେବି ଯଦି ମୋ ବିରୁଦ୍ଧରେ ତୁମେ ମିଡ଼ିଆରେ ଯିବ। ଆଉ ଯେତେବେଳେ ଆମେ ପୋଲିସ କେସ୍ ବି ହେଲା, ଆୟୁଷ କୁଲରାଜ ବି ଥିଲେ, ସିନିୟର ରାଇଟର ଦେବଦାସ ଛୋଟରାୟ ବି ଏ ଜିନିଷକୁ ବହୁତ ନିନ୍ଦା, ତୀବ୍ର ନିନ୍ଦା କଲେ। ଆଉ ତାପରେ ଯେତେବେଳେ ଏ ଜିନିଷ ହେଲା, ସିଏ ମୋ ବିରୁଦ୍ଧରେ ବାହାରି ପାଞ୍ଚ ପଦ କଥା କହିଲେ, ଯାହାକି ବହୁତ ଖରାପ। Those are not right, those are not acceptable. ମୁଁ ଆପଣଙ୍କ ଲେବଲକୁ ଯାଇପାରିବିନି, ତେଣୁ ମୁଁ ଆପଣଙ୍କ ଭଳି କଥା କହିପାରିବିନି, କିନ୍ତୁ ମୋର ଲ ଅର୍ଡ଼ର ଆଉ କୋର୍ଟ ଉପରେ ଡେଫିନେଟଲି ବହୁତ ବିଶ୍ୱାସ ଭରସା ଅଛି, ଇନକ୍ଲୁଡ଼ିଂ ଗଣମାଧ୍ୟମ।
ସେ କ'ଣ ପାଇଁ ଆପଣଙ୍କୁ ସବୁବେଳେ ଗୋଟେ ଅନ୍ୟ ଧର୍ମର ନାରୀ ବୋଲି କହୁଛନ୍ତି, ଅନ୍ୟ ଧର୍ମାବଲମ୍ବୀ ତାଙ୍କ ପାଖରୁ ଟଙ୍କା ଆଣିଛନ୍ତି ବଦନାମ କରିବା ପାଇଁ ସନାତନ ଧର୍ମକୁ ବୋଲି?
ତପି ମିଶ୍ର ଯାହା ବି କରୁଛନ୍ତି ବର୍ତ୍ତମାନ ସେ ଧର୍ମର ନାଁ ଦେଉଛନ୍ତି। ଆପଣମାନେ ସଜାଗ ହେଇଯାଆନ୍ତୁ, ଯଦି କାଲି ସକାଳେ ତପି ମିଶ୍ର କାହାର ବଳାତ୍କାର ବି କରିଦେବେ କି କାହା ସହିତ କୌଣସି ଅଶାଳୀନ ବ୍ୟବହାର କରିଦେବେ, କେଉଁ ନାରୀକୁ ସିଏ ବେଶ୍ୟା କହିଦେଉଛନ୍ତି ପବ୍ଲିକରେ, ଆର୍ ୱାର୍ଡ଼ ୟୁଜ୍ କରୁଛନ୍ତି, ଖରାପ ଶବ୍ଦ ବ୍ୟବହାର କରୁଛନ୍ତି, ମା ଭଉଣୀକୁ ଛାଡ଼ୁନାହାନ୍ତି, କାହାର ଝିଅକୁ ଛାଡ଼ୁନାହାନ୍ତି, ପବ୍ଲିକରେ ଏଭଳି ହରକତକୁ କରିକି ଯଦି ଧର୍ମର ନାଁ ଦିଆଯିବ ନା, ତାହେଲେ ଏଇଟା ଧର୍ମର ପତନ ଆଜ୍ଞା। ଆଉ ମୋତେ କଦାଚିତ ଆପଣ ପ୍ରମାଣିତ କରିପାରିବେନି। ଆଜି ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହୁଛି, ଆପଣ ପ୍ରମାଣିତ କରନ୍ତୁ କେଉଁ ଜାଗାରେ ମୁଁ ହିନ୍ଦୁ ବିରୁଦ୍ଧରେ କିଛି କହିଛି, ଅନ୍ୟ ଧର୍ମକୁ ସପକ୍ଷ କରି କିଛି କହିଛି, କୌଣସି ଜାଗାରେ ମୁଁ ହିନ୍ଦୁତ୍ୱ ବିରୁଦ୍ଧରେ କିଛି କହିଛି, ଲେଖିଛି, ପଢ଼ିଛି। ଆପଣ ପ୍ରମାଣିତ ଯଦି କରିଦେବେ, ଆଜି ମୁଁ ଆପଣଙ୍କୁ କହୁଛି, ଆପଣ ଯାହା ଦଣ୍ଡ ଦେବେ ମୁଁ ଆକ୍ସେପ୍ଟ କରିବି, କିନ୍ତୁ ଆପଣ କରିପାରିବେ ନାହିଁ। ଦୟାକରି ଆପଣ ଏଭଳିଆ ଜିନିଷ ଫେକ୍ ଆଲିଗେସନ୍ସ ଲଗାନ୍ତୁନି ଆଉ ନିଜର ଚରିତ୍ରକୁ ହ୍ୱାଇଟ୍ ୱାଶ୍ କରିବା ପାଇଁ ଆପଣ ଧର୍ମର ସହାୟତା ନିଅନ୍ତୁନି।
ଗତକାଲି ଯେଉଁ ଏଫଆଇଆର୍ଟି କରିଛନ୍ତି, କ'ଣ କ'ଣ ଦଫା ଲାଗିଛି ଆଉ ପୁରା ପଏଣ୍ଟ ଟୁ ପଏଣ୍ଟ କୁହନ୍ତୁ କ'ଣ କ'ଣ ଲେଖିଛନ୍ତି ସେଠି?
ଦଫା କ'ଣ ରହିଛି ସେଟା ତ ଆପଣଙ୍କ ପାଖରେ ରିପୋର୍ଟ ଅଛି, ଆପଣ ସେଟା ଦେଖିପାରିବେ ଲିଗାଲି। ଆଉ ପଏଣ୍ଟ ଟୁ ପଏଣ୍ଟ କିଛି ବି ନାହିଁ। ମୁଁ ଆପଣଙ୍କୁ ଯାହା କହିଲି, ସିଏ ମୋତେ ଆଲିଗେସନ୍ ଦେଲେ ଯେ ଆପଣ ଜଣେ ବାରାଙ୍ଗନା, you are a prostitute, that's an offence.
କେବଳ ଅଶାଳୀନ ମନ୍ତବ୍ୟ।
ସେ ଦେଖିଛନ୍ତି ମୋର ପ୍ରଷ୍ଟିଟ୍ୟୁସନ୍ କରିବାର? ପ୍ରଷ୍ଟିଟ୍ୟୁଟ୍ ଅର୍ଥ କ'ଣ? ନିଜ ଶରୀରକୁ ବିକ୍ରି କରି ଟଙ୍କା ଆଣିବା। ଆପଣ ଦେଖିଛନ୍ତି କେବେ? ସେ ଲେଖିଛନ୍ତି 4ଟା ବାହା ହେଇଛି। ଆପଣ ଦେଖିଛନ୍ତି ମୁଁ 4ଟା ବାହା ହେଇଛି? Do you have any evidence? ମୁଁ 18 ବର୍ଷ ବୟସରେ କୁଆଡ଼େ ପଳେଇଥିଲି। ମୁଁ ତପି ମିଶ୍ରଙ୍କୁ 2 ମାସ ତଳେ ଜାଣିଲି। ଆପଣ ଜାଣିଛନ୍ତି ମୁଁ କାହା ସହିତ ପଳେଇଥିଲି, ମୁଁ କୁଆଡ଼େ ଯାଇଥିଲି? Do you have any evidence ମୁଁ କରିଥିଲି ଏସବୁ କାମ ବୋଲି? I'm a writer. ମୋର ଆପଣଙ୍କ ଭଳି ବହୁତ ବଡ଼ ଇମେଜ୍ ଯାହା ଆପଣ କ୍ଲେମ୍ କରନ୍ତି ସେଟା ହେଇଥାଇପାରେ, ନ ହେଇଥାଇପାରେ, କିନ୍ତୁ ସମ୍ମାନ ମୋ ପାଇଁ ବି ବହୁତ ପ୍ରିୟ। ଆପଣ ଯେତେବେଳେ କହିଲେ ଯେ ଏ ଝିଅଟା ଗୋଟେ ଖରାପ ଶବ୍ଦ ଆପଣ ବ୍ୟବହାର କରି କହିଲେ, do you know the meaning of that word? ଆପଣ ସେ ଶବ୍ଦର ଅର୍ଥ ଜାଣିଛନ୍ତି? କେତେ ଅଶାଳୀନ ସେ ଶବ୍ଦ ଆପଣ ଜାଣିଛନ୍ତି? ସୋ ଏସବୁ ଜିନିଷ ଯେହେତୁ ମୋତେ ଖରାପ ଲାଗିଲା, ତେଣୁ ମୁଁ ଏ ଜିନିଷ ପାଇଁ ସେ କହିଛନ୍ତି ମୁଁ ମର୍ଡ଼ର କରିଛି, ମୁଁ ପ୍ରଷ୍ଟିଟ୍ୟୁସନ୍ କେସ୍ରେ ଫସିଥିଲି। ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ମୁଁ ପ୍ରଷ୍ଟିଟ୍ୟୁସନ୍ କେସ୍ରେ ଫସିଥିଲି ବୋଲି? Do have any idea? ପୂର୍ବ ବର୍ଷ ଯେତେବେଳେ ଏ କାଣ୍ଡ ହେଇଥିଲା, ଆପଣଙ୍କ ଭଳି ଜଣେ ଝିଅ ବାହାରି ମୋ ନାଁରେ ଏଭଳି କିଛି କଥା କହିଥିବା ଯୋଗୁଁ ସେ ଝିଅକୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ସେ ଝିଅ ଜେଲରେ ଥିଲା, ଝାରପଡ଼ା ଜେଲରେ, ଏଭଳି ଅଶାଳୀନ ମନ୍ତବ୍ୟ ଦେଇକି। ଆଉ ଆଜି ଆପଣ ବି ଅଛନ୍ତି। ସୋ ଧର୍ମକୁ ଡରନ୍ତୁ, ନ୍ୟାୟରେ ରୁହନ୍ତୁ, ଆଉ କୌଣସି ନାରୀକୁ ଏଭଳି ଅଶାଳୀନ ଭାବରେ ବ୍ୟବହାର କରନ୍ତୁ ନାହିଁ। Nobody will tolerate that.
ଜଣେ ନାରୀ ହିସାବରେ ଯେହେତୁ ଗୋଟିଏ ଲେଖିକା ହିସାବରେ ସୁନାମ ଅର୍ଜନ କରିଛନ୍ତି, ଏଇ ଜିନିଷ କିଛିଟି ଶବ୍ଦ, କିଛିଟି ୱାର୍ଡ଼ ତାଙ୍କର ମୁଁ ଆପଣଙ୍କୁ କହିବି, ଯେମିତି ସବୁ ହିରୋଇନ୍ ଜଣଙ୍କ ନାଁ ନେଇ ତାଙ୍କର ସ୍ତ୍ରୀ, ଯିଏ ଫିଲ୍ମ ନ ଦେଖିବ ତାଙ୍କ ଘରେ ପଶି ବାଡ଼େଇବି, ଏଇସବୁ ଜିନିଷକୁ ମଧ୍ୟ କେମିତି ଦେଖୁଛନ୍ତି?
ଏ ସବୁ ଜିନିଷକୁ ବି ସେ ଧର୍ମର ନାଁ ଦେଉଛନ୍ତି। ଆପଣ ଜାଣିଥିବେ ମୁଁ ଧର୍ମର ସପକ୍ଷରେ ଅଛି, ତେଣୁ ମୁଁ ଯାହା କହୁଛି ତାହା ଠିକ୍। ଆପଣ ସହିବେ? ସବୁ ହିରୋଇନ୍ ଯଦି କାହାର ସ୍ତ୍ରୀ ହେଇଗଲେ ତାହେଲେ ଆପଣଙ୍କର ଅସୁବିଧା କ'ଣ? ରାଜାଙ୍କର 100ଟା ସ୍ତ୍ରୀ, ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି? ଯଦି ବି କାହାର ମାନେ ଏମିତି ତ କୁହାଯାଏନି, ସେ ସୋ ବ୍ୟାଡ୍। ମୁଁ ତ କହୁଛି ପ୍ରତ୍ୟେକ ନାରୀ ବାହାରିକି ତାଙ୍କ ଏଗେନଷ୍ଟରେ ଗୋଟେ ଗୋଟେ କେସ୍ କରିବା କଥା, ପ୍ରତ୍ୟେକ ନାରୀ, ଏଭ୍ରିବଡି।
ହିରୋଇନ୍ ମାନେ ଚୁପ୍ କାହିଁକି ତାହେଲେ?
ଦେଖନ୍ତୁ, ଆପଣଙ୍କୁ ଲାଗୁଛି ମୁଁ ଯେଉଁ ବାହାରିକି ଏ ଜିନିଷଟା କଲି, ଷ୍ଟେପ୍ ନେଲି, ଆପଣଙ୍କୁ ଲାଗୁଛି ମୋ ଭିତରେ ସାହସ ଥିଲା? ଛାତିରେ ପଥର ରଖି ବାହାରିବା ପାଇଁ ପଡ଼େ, କାରଣ ଏଭଳି ଆପଣ ଗୋଟେ ଭଦ୍ରଲୋକ ସାଙ୍ଗରେ ଲଢ଼ିପାରିବେ, ଗୋଟେ ଅଭଦ୍ର ଅଶାଳୀନ ଲୋକ ଯାହା ପାଟିରେ ଭାଷା, ଆପଣ ତା ସହିତ ଲଢ଼ିପାରିବେନି। ମୁଁ ଆପ୍ରିସିଏଟ୍ କରୁଛି ଯେଉଁ ହିରୋଇନ୍ ମାନେ ବାହାରୁ ନାହାନ୍ତି, କାରଣ ତାଙ୍କୁ ନିଜ ଘର ପରିବାର ବହୁତ ଭୟ ଅଛି, ମୋତେ ବି ଅଛି। We all are panicked. ଆମେ ସମସ୍ତେ ଭୟଭୀତ ଭୀତତ୍ରସ୍ତ ହେଇକି ଅଛୁ। କଥା ପଦଟେ କହିଦେଲେ ସାଙ୍ଗେ ସାଙ୍ଗେ ସେ କହିଦେବ ଏଇଟା ଗୋଟେ ପ୍ରଷ୍ଟିଟ୍ୟୁଟ୍ଟା, ଇଏ କଥା କ'ଣ କହିବ, ଏଇଟା ଗୋଟେ ବାରାଙ୍ଗନାଟେ, ୟାର ୪ଟା ସ୍ତ୍ରୀ, ୟାର ୪ଟା ସ୍ୱାମୀ, ଏଇଆ କରୁଛି ସେୟା କରୁଛି। ଆପଣ ବୁଝିପାରୁଛନ୍ତି କେତେ କେତେ ଭୟ ରହିବ ଗୋଟେ ସାଧାରଣ ମଣିଷ ମନରେ ଏଭଳିଆ କଥା ପାଇଁ। ଆଉ କିଛି ଗଣମାଧ୍ୟମ ବି ଅଛନ୍ତି, ସେ ଜିନିଷକୁ ପ୍ରୋତ୍ସାହନ ଦେଉଛନ୍ତି, ପ୍ରଶ୍ନ ବି ସେମିତି ପଚାରୁଛନ୍ତି। ତେଣୁ ସାହସ ହେବା ସହଜ ନୁହେଁ, ବଟ୍ I will ସେ ସମସ୍ତେ ବାହାରନ୍ତୁ, ଯିଏ ପାରିବେ ବାହାରନ୍ତୁ, ଯିଏ ନ ପାରିବେ ପ୍ଲିଜ୍ ବାହାରନ୍ତୁନି, କାରଣ ସେ ମଣିଷ ଭଦ୍ର ନୁହେଁ।
କେଉଁ ମେସେଜଟି ତାଙ୍କର ହ୍ୱାଟ୍ସଆପ୍ରେ ଆପଣଙ୍କୁ ସବୁଠୁ ଅଧିକା କଷ୍ଟ ଦିଏ?
ମୁଁ ଆପଣଙ୍କ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ଚାହୁଁଛି। ଗୋଟେ ପୁରୁଷ ଯଦି ଗୋଟେ ନାରୀକୁ ବାରମ୍ବାର ମନା କରିବା ପରେ ଲେଖେ ଯେ ମୁଁ ଆପଣଙ୍କ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ଚାହୁଁଛି, ତାଠୁ ଅଭଦ୍ର ମଣିଷ ଆଉ କେହି ନାହିଁ। ଆଉ ତାପରେ ଯଦି ସେ ଝିଅଟି ରାଜି ନ ହୁଏ, ତା ପାଇଁ ଏଭଳିଆ କାମ କରିବା, ତାକୁ ବାରାଙ୍ଗନା କହିବା, ତାକୁ ଘରୁ ପଳେଇଛି, ୪ଟା ସ୍ୱାମୀ, ଖରାପ ଶବ୍ଦ ବ୍ୟବହାର କରିବା, ତାକୁ ପ୍ରଷ୍ଟିଟ୍ୟୁଟ୍ କହିବା is not ଆକ୍ସେପ୍ଟେବଲ୍। ଯଦି ଆପଣଙ୍କୁ ମୁଁ ପ୍ରଷ୍ଟିଟ୍ୟୁଟ୍ ଦେଖାଯାଉଥିଲି, ଆପଣ ଆପଣଙ୍କ ପଡ଼କାଷ୍ଟରେ ମୋତେ କାଷ୍ଟ କାହିଁ କରୁଥିଲେ? ଆପଣ ଆସିକି ଏଠି କାହିଁ କହୁଥିଲେ ମୁଁ ଆପଣଙ୍କ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ଚାହୁଁଛି? ମୋ ବହିକୁ ଆପଣ ନିଜେ ନିଜେ ରିସାଇଟ୍ କରିକି କାହିଁକି ବୁଲୁଥିଲେ? There are so many questions which we can also ask. ଆପଣଙ୍କ ପରିବାର ଉପରେ ବି ପ୍ରଶ୍ନ ଉଠିପାରେ। So please don't say like that.
ଆପଣଙ୍କ ବହି ଯିଏ ପାଇଥିଲେ କୋଉଠୁ, ଯୋଉଟା ଗୀତଟା କପି କରିଛନ୍ତି,
ଯେତେବେଳେ ବହିଟା ଆଜ୍ଞା 2023ରୁ ପବ୍ଲିଶ ହେଇସାରିଛି, ଏଇଟା ପବ୍ଲିକ ଡୋମେନରେ।
ସେ କିଣିଛନ୍ତି ନା ପୁଣି ଆପଣଙ୍କ ପାଖରୁ ମାଗଣା ନେଇଛନ୍ତି ବହି?
ସିଏ କେବେ କାହାକୁ ଟଙ୍କା ଦେଇକି କିଛି ନିଅନ୍ତି I don't know, because ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୋ କ୍ୟାଫେରେ ସବୁଦିନ ଆସିକି ତ ସେ ଫ୍ରି ହିଁ ଖାଆନ୍ତି। He never pays anything. So anyway, କିଣିକି ତ ନେଇନାହାନ୍ତି, he might have taken.
ଯୋଉ ସବୁଦିନ ଆସନ୍ତି, ଏକା ଆସନ୍ତି ନା ଆଉ କିଏ ଆସନ୍ତି?
ମୁଁ ଯଦି କାହାର ପର୍ସନାଲି କାହାକୁ ଆକ୍ଷେପ କରିବାର ମୋର ଇଣ୍ଟେନସନ୍ ଥାନ୍ତା, ମୁଁ ଡେଫିନେଟଲି କରିସାରନ୍ତିନି ସାର୍। ମୋର ପର୍ସନାଲି କାହାକୁ ଆକ୍ଷେପ କରିବାର ଇଣ୍ଟେନସନ୍ ନାହିଁ। ସେ କାହା ସହିତ ଆସନ୍ତି, କ'ଣ କରନ୍ତି, that's absolutely secondary, ତାଙ୍କର ପର୍ସନାଲ୍ ଲାଇଫ୍, ମୁଁ ସେଥି ବିଷୟରେ ଡିସ୍କସନ୍ କରିବିନି। କିନ୍ତୁ ଯେତିକି ମୋତେ ସିଏ କହିଛନ୍ତି, he is answerable to that. ସେ କେଉଁ ଜାଗାରେ, ମୁଁ କେଉଁ ଜାଗାରେ ପ୍ରଷ୍ଟିଟ୍ୟୁସନ୍ କରିଛି, he has to give the proof. ମୁଁ କାହାଠୁ ଦେହ ବ୍ୟବସାୟ କରି ଟଙ୍କା ନେଇଛି, he has to give the proof. କେତେଟା ମୁଁ ବାହା ହେଇଛି, 4ଟା, he has to give the proof. କାହାକୁ ମର୍ଡ଼ର କରିଛି, he has to give the proof. କେଉଁ ପ୍ରଷ୍ଟିଟ୍ୟୁସନ୍ କେସ୍ରେ ଫସିଥିଲି, he has to give the proof. ଆଉ ଯେଉଁ କହିଛନ୍ତି ବାରାଙ୍ଗନା ଶବ୍ଦ, ଗୋଟେ ନାରୀକୁ, ମୁଁ ଲେଖକ ହୁଏ, ମୁଁ ଯଦି ଜଣେ ବାରାଙ୍ଗନା ବି ହୁଏ, ଆପଣଙ୍କୁ ପଚାରୁଛି, ପ୍ରତ୍ୟେକ ନାରୀ ଯଦି ଗୋଟେ ଖରାପ ନାରୀଟି ବି, ଆପଣ ତା ମୁହଁରେ କେବେ କଥା କହିବେ କି? ପ୍ରତ୍ୟେକ ନାରୀକୁ ସମ୍ମାନ ଦେବା ଶିଖନ୍ତୁ। Please don't be like this. ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେଉଁ ଯେଉଁ ଅଭିଯୋଗ ହେଇଥିଲା ସବୁ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ମଧ୍ୟ ଏଫଆଇଆର୍ କରାଯାଇଛି। ତ ଆଗାମୀ ସମୟରେ ଯେଉଁ ଯେଉଁ ଦଫା ଗତକାଲିର ଏଫଆଇଆର୍ରେ ଲାଗିଛି ତାକୁ ନେଇ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ତ? ଅଧିକା ଦିନ ଆଇନର କାଠଗଡ଼ା ତାଙ୍କ ଭିତରେ ସେ ରହିବେ ତ? କାରାଗାରର ଯେଉଁ କଳା ରାତି କଟାଇବେ ତ? ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। ଆଗାମୀ ସମୟରେ ଆଇନ କେଉଁ ବାଟରେ ଯାଉଛି ତାକୁ ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।